ସାଇବର ଠକେଇ ନେଇ ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଜି ଏକ ପ୍ରେସମିଟ୍ କରିଛନ୍ତି। ସାଇବର ହେଲ୍ପ ଡେସ୍କକୁ ମାସେ ପୂରିଛି। ଏହି ମାସେ ଭିତରେ 1207ଟି ଫ୍ରଡ୍ କଲ୍ ଆସିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ରାଜ୍ୟରେ 1 କୋଟି 40 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଛି। ଏହା ଭିତରୁ ଭୁବନେଶ୍ୱରରେ 368ଟି ଫ୍ରଡ୍ କଲ୍ ଦ୍ୱାରା 50 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସିପି କହିଛନ୍ତି। ଆହୁରି 7,19,000 ଟଙ୍କା ବ୍ଲକ୍ ହୋଇ ରହିଛି। ତେବେ ଫ୍ରଡ୍ କଲ୍ ଆସୁଥିବା 239ଟି ସିମ୍କୁ ବ୍ଲକ୍ କରିଦିଆଯାଇଛି ବୋଲି ସିପି ସୂଚନା ଦେଇଛନ୍ତି। ସମସ୍ତ ଠକେଇ କଲ୍ ଓଡ଼ିଶା ବାହାରୁ ଆସୁଥିବା କହିଛନ୍ତି ପୋଲିସ କମିଶନର।
ବର୍ତ୍ତମାନ ଯାଏଁ 1207ଟି ଫୋନ୍ କଲ୍ ଆମ ପାଖକୁ ଆସିଛି। ସେଥିରୁ ଭୁବନେଶ୍ୱର ସଂକ୍ରାନ୍ତୀୟ 368 ଏବଂ ଭୁବନେଶ୍ୱର ବାହାରର 839। ତେଣୁ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଉଛି ୟୁପିଆଇରେ ଯେଉଁ ଫ୍ରଡ଼୍ ହେଉଛି, ସେଇଟା ଟିକେ ବେଶୀ ଅଛି। ଆପଣମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ୟୁପିଆଇର ଟ୍ରାଞ୍ଜାକ୍ସନରେ ଓଟିପି ଗୋଟିଏ ଥର ବି ଆସୁନି ବେଳେବେଳେ। ଆଉ ଯଦି କିଏ ଅଥେଣ୍ଟିକେଟ୍ କରୁଛି ଆଉ କେଉଁ ଟର୍ମିନାଲରେ, ଆପଣଙ୍କୁ ଆଲର୍ଟ।